ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। ଏଠି ଡାକ୍ତର ବାବୁଙ୍କ ହାତ ଅଳସ, ନିଶ ବାଙ୍କଡ଼ା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳାରୁ ଚାଲିଗଲା ଉଭୟ ମା ଓ ପିଲାର ଜୀବନ। ଏପଟେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେପଟେ ଘରେ ଶୋଇଥିଲେ ଡାକ୍ତର ବାବୁ। ଆଉ ଚିକିତ୍ସା ଅବହେଳାରୁ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଆଜ୍ଞା ହଁ, ଏବେ ସାମ୍ନାକୁ ଆସିଛି ଡାକ୍ତରଖାନାରେ ଡାକ୍ତର ବାବୁଙ୍କ ମନମାନି। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ଜଣେ ଗର୍ଭବତୀଙ୍କ ଜୀବନ। ଡାକ୍ତରଙ୍କୁ କଳିଯୁଗର ଭଗବାନ ବୋଲି କୁହାଯାଉଥିବା ବେଳେ ଏଠି ଯମଦୂତ ପାଲଟି ଯାଇଥିଲେ ଡାକ୍ତର ବାବୁ। ସେପଟେ ଯନ୍ତ୍ରଣାରେ ଗର୍ଭବତୀ ଜଣକ ଛଟପଟ ହେଉଥିବା ବେଳେ ଏପଟେ ଘରେ ଗୋଡ଼ ଟେକି ଶୋଇଥିଲେ ଡାକ୍ତର ବାବୁ। ଆଉ ଡାକ୍ତର ବାବୁଙ୍କ ଗୋଡ଼ ଟେକା ନିଦ ଯୋଗୁଁ ଜୀବନ ଚାଲିଯାଇଥିଲା ଗର୍ଭବତୀଙ୍କର। ଡାକ୍ତରଖାନାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ମହିଳାଙ୍କ ଜୀବନ। ଡାକ୍ତର ବାବୁଙ୍କ ହାତ ଅଳସ, ନିଶ ବାଙ୍କଡ଼ା ଯୋଗୁଁ ମା ସହିତ ପେଟରେ ଥିବା 10 ମାସ ଛୁଆର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଆପଣ ନିଜେ କୁହନ୍ତୁ, ଏଇଭଳି ଡାକ୍ତରଙ୍କୁ କେଉଁଭଳି ଶାସ୍ତି ଦେବା ଉଚିତ? ଏଇଭଳି ଡାକ୍ତରମାନେ ଗରିବ ନିରୀହଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ବେଳେ ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ଜଣାପଡ଼ିଛି। ଗର୍ଭବତୀଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦେବା ସହିତ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଗ୍ରାମରେ ଏଭଳି ଘଟଣା ଘଟିଛି। ଉକ୍ତ ଗ୍ରାମର ଧୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମତି ଅଧିକାରୀ ଗର୍ଭବତୀ ହୋଇ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳଙ୍କୁ ନିୟମିତ ଭାବେ ଚିକିତ୍ସା କରି ଆସୁଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ସକାଳେ ସୁମତୀଙ୍କୁ ପରିବାର ଲୋକେ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି 10 ଦିନର ଔଷଧ ଦେଇ ଘରକୁ ପଠାଇଥିଲେ। କିନ୍ତୁ ରାତିରେ ପୁନର୍ବାର ପ୍ରସବ ଯନ୍ତ୍ରଣା ହେବାରୁ ରାତ୍ର 11 ଘଣ୍ଟିକା ସମୟରେ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ନର୍ସ ପ୍ରସବ ପାଇଁ ଚେଷ୍ଟା କରି ବିଫଳ ହୋଇ ବାରମ୍ବାର ଡାକ୍ତର ରାଉଳଙ୍କୁ ଫୋନ୍ କରିଥିଲେ ମଧ୍ୟ ଡାକ୍ତର ଆସିନଥିଲେ। କିଛି ସମୟ ଚେଷ୍ଟା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିବା ପାଇଁ ନର୍ସ ନିଜେ କହିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିଲେ ଗର୍ଭବତୀ ଜଣକ।
ମୋ ମିସେସ୍କୁ ମୁଁ ମେଡ଼ିକାଲ ନେଇଥିଲି ସେ ଡେଲିଭରି ପାଇଁ। ସେତେବେଳେ 8ଟା ବେଳେ, ଦିନ 8ଟା ବେଳେ ସେ ଟିକେ ଟିକେ ପେନ୍ ହେଇଥିଲା। ସେ ଦେଖିଲା। ଦେଖିଲା ପରେ ସେ ଔଷଧପତ୍ର ଲେଖିଦେଲେ, କହିଲେ 10 ଦିନ ପରେ ଆସ। ତାପରେ ରାତିକୁ ଆଉ ଥରେ ଗଲି। ଯାଇକିରି ସେ ନର୍ସମାନେ ଥିଲେ, ସେ ରାହୁଲ ଡକ୍ଟର ଥିଲେ ନାହିଁ। ସେମାନେ ଦେଖିଲେ ରାହୁଲ ଡକ୍ଟରକୁ। ସେ ନର୍ସମାନେ ଫୋନ୍ କଲେ, ସେ ଆଇଲେ ନାହିଁ। ସେ ରାତି 2ଟା ବେଳେ ସେ ନର୍ସମାନେ ଆମକୁ ପଠାଇଦେଲେ ନବରଙ୍ଗପୁର। ସେଠି ଯାଉ ବାଟରେ ଯାଉ ଯାଉ ସେ ମୃତ୍ୟୁବରଣ କଲେ।
ପଇସା ନଦେଲେ କିଛି କାମ ହେବ ନାହିଁ। ଏଇ ରାହୁଲ ଡକ୍ଟର ଏଇ ହସ୍ପିଟାଲରେ ଗୋଟେ ଧନ୍ଦା ଏକା ଚଲେଇଛନ୍ତି। ଏଇ ଧନ୍ଦା କରିବାଟା ମୋଟେ ଉଚିତ ନୁହଁ।
ମୁଁ ସବୁଦିନ ଗର୍ଭବତୀ ମାଆକୁ ନେଇକିନା ଅଳ୍ପ ଅଳ୍ପ ପେନ୍ ହେଉଛି କହିଥିଲା, ମୁଁ ନେଇକିନା ଯାଇଥିଲି ମେଡ଼ିକାଲ। ଗଲାବେଳେ ସାର୍ଙ୍କୁ ଦେଖେଇଥିଲି। ସାର୍ କହିଲା ଏଇଟା ଫଲ୍ସ ପେନ୍, ଲେଟ୍ ହେବ କହିକିନା କହିଲେ। ଆହୁରି ଔଷଧ ଦେଇଦେଲେ, ଘରେ ଯାଅ କିନା। ଗଲା ଆସିଲାରୁ ରାତିରେ ଆହୁରି 10ଟା 10:30 ଉପରେ ହେଇଯାଇଥିବ, ଯାଉ ଯାଉ 11ଟା ହେଇଯାଇଥିବ। ସେତେବେଳେ ଆହୁରି ରାତିରେ ନେଇକିନା ଗଲୁ ସେ ଆମର ସେ ମାଆକୁ। ହେଲାରୁ ସାର୍ ନଥିଲେ, ଦିଦି ମାନେ ଦେଖିଲେ, ଚେଷ୍ଟା କଲେ ଡେଲିଭରି କରିବା ପାଇଁ, ହେଲେ ଡେଲିଭରି ହେଲା ନାହିଁ। ସେମାନେ ସାର୍ଙ୍କୁ କଲ୍ କରିଥିଲେ, ହେଲେ ସେମାନଙ୍କ ଭିତରେ କ'ଣ କଥା ହେଇଛି ଆମେ ଜାଣିନୁ। ହେଲେ ଦିଦି କଲେ ରେଫର୍ କରିବା ପାଇଁ, ରେଫର୍ କରିଦେଲେ। ଯାଉ ଯାଉ ସେ ବାଟରେ ସେ ମୃତ୍ୟୁବରଣ କଲେ।
ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ସୁମତୀଙ୍କ ମୃତ୍ୟୁ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odia.